ଜୟ ଜଗନ୍ନାଥ। ମୋର ସବୁ ଫେସବୁକ୍ ବନ୍ଧୁମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଆଉ ଭଲ ପାଇବା। ଆଜି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଆସିଛି। ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉ। ଅନେକ କହନ୍ତି ଆମେ ମହାପ୍ରଭୁଙ୍କୁ ଦେଖିଲୁ ଲୁହ ଆସିଗଲା। ଅନେକ କହନ୍ତି ତାକୁ ଦେଖୁ ଦେଖୁ ହାତ ଆପଣା ଛାଏଁ ଉପରକୁ ଉଠି ଯାଉଛି। ଅନେକ କହନ୍ତି ସିଏ ମନେ ପଡ଼ିଲେ ଆଖି ଓଦା ହେଇଯାଉଛି। ଅନେକ କିଛି ନ କହି ନୀରବରେ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଓଡ଼ିଆ ଜାତି ତାଙ୍କୁ ଭଲ ଏତେ ଭଲ ପାଇଯାଇଛି, ଏପରି ବି ବର୍ଣ୍ଣନା ଅଛି ଯେ ମହାପ୍ରଭୁ ଜଗନ୍ନାଥ ଦର୍ଶନର ଚିଜ ନୁହଁ, ଦର୍ଶନର ସାମଗ୍ରୀ ନୁହଁ, ନା ଆଉ ନା ସେ ଭୋଜନର ସାମଗ୍ରୀ, ତାଙ୍କୁ ଖାଆନ୍ତି ନା। ଏକଥା କହିବାର କାରଣ ମୁଁ ଆପଣଙ୍କୁ କାରଣ କହୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଏ ଜାତି କେମିତି ଖାଇଛି। ଅନନ୍ୟ ଭକ୍ତ ଥିଲେ ମକର ଦାସ, ପାନପଲ୍ଲୀରେ ଜନ୍ମ ହେଇଥିଲେ, ଯାଇଥିଲେ ଶ୍ରୀକ୍ଷେତ୍ର। ସ୍ତ୍ରୀଙ୍କର ମାସିକ ଧର୍ମ ଥିଲା, ସେ ଯାଇପାରିଲେନି ମନ୍ଦିରକୁ, ସ୍ୱାମୀ ଗଲେ। ସକାଳ 10ଟାରୁ ଯାଇଛନ୍ତି, 11ଟା ହେଲା, 12ଟା ହେଲା, 1 ହେଲା, 2ଟା ହେଲା, 3ଟା ହେଲା, ସ୍ତ୍ରୀ ସେମିତି ପୁଟୁଳି ଧରିକି ଛିଡ଼ା ହେଇଛନ୍ତି ବାହାରେ। ସନ୍ଧ୍ୟାବେଳକୁ ସ୍ୱାମୀ ବାହାରିଲେ, ଆସିକି ସ୍ତ୍ରୀ ପାଖରେ ପହଞ୍ଚି କହିଲେ, ଆଲୋ ଆଲୋ ଆଲୋ, ଡେରି ହେଇଗଲା ଲୋ, ଭୁଲ ହେଇଗଲା, ସ୍ତ୍ରୀଟାକୁ ଠିଆ କରିଦେଇ ମୁଁ ଏତେ ବାଟ ଯାଇଛି। ସ୍ତ୍ରୀ କହିଲା, ତମେ ଯାଇଛ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ମୋ ମନ ଦୁଃଖ ନାହିଁ, କିନ୍ତୁ ତମେ ଖାଇନ। ମୋ ପାଖରେ ଚୂଡ଼ା ଅଛି, ପୋଡ଼ା ପୁଟୁଳାରେ ଜିନିଷ ଅଛି, ଖାଦ୍ୟ ଜିନିଷ ନିଅ, ଆଗ ଖାଇଦିଅ। ନା ଆଲୋ, ଆଉ କ'ଣ ଖାଇବି, ତଣ୍ଟି ଯାଏ ପରା ଖାଇକି ଆସିଲି। ନା କ'ଣ ଖାଇଲ ତଣ୍ଟି ଯାଏ? ଧାଡ଼ି କହୁଛନ୍ତି ମକର ଦାସ, କହିଲେ ପିଠା ପରି ଦିଶେ ଚକା ନୟନ, ତଣ୍ଟି ଯାଏ ତାକୁ କଲି ଭୋଜନ। ଆଲୋ ଯେଉଁ ଚକାଚକା ଆଖି ତାର ଦୁଇଟା ନା, କେମିତିକା ଜାଣିଛୁ? ତୁ ଯେମିତିକା ମଣ୍ଡା ପିଠା କରୁ, ତୁ ଯେମିତିକା କାକରା ବନାଉ ନା, ହଁ ନା, ଠିକ୍ ସେମିତିକା ତା ଆଖି ଦୁଇଟା। ସେ ଆଖି କ'ଣ ଦେଖନ୍ତି ଲୋ, ଖାଆନ୍ତି ପରା, ଖାଇଦେଇକି ମୁଁ ଆସିଛି। ଯଦି ଆଉ ଟିକିଏ ପ୍ରାଚୀନ କାଳକୁ ଯିବା, ବିଜୟ ତନ୍ଦ୍ରା ଉପାଖ୍ୟାନରେ ଦୁର୍ଭିକ୍ଷ ପଡ଼ିଯାଇଛି, ତନ୍ଦ୍ରା ବିଜୟକୁ ସବୁଦିନ ପଠଉଛି, ଯାଅ। ଉଭୟ ପୌରାଣିକ ଚରିତ୍ର। ବିଜୟ ସବୁଦିନ ଯାଉଛି, ବିଜୟ ତନ୍ଦ୍ରା ନାଟକର ପ୍ରସଙ୍ଗ। ବିଜୟ ସବୁଦିନ ଯାଉଛି, ଆସୁଛି ଫେରିକି, ସବୁଦିନ ଯାଉଛି, ଆସୁଛି ଫେରିକି। ଦିନେ ସ୍ତ୍ରୀ କହିଲେ, କେମିତିକା ସ୍ୱାମୀ ତମେ, ଭୋକ ଉପାସରେ ପିଲାଏ ମରୁଛନ୍ତି, ତମକୁ କହିଲି ଯାଅ ସାଆନ୍ତ ଘରୁ କ'ଣ ଖାଦ୍ୟ ଟିକେ ଆଣିବ, ସବୁଦିନ ଯାଉଛ ବୁଲି ବୁଲିକି ମଥାରେ ଟିକେ ଚନ୍ଦନ ଲଗେଇକି ଆସୁଛ, ଲାଜ ଲାଗୁନି? ଆମେ ହେଲେ ପଡ଼ିଶା ସ୍ତ୍ରୀ ଲୋକ, କେଉଁଠି ଶାଗ ଟିକେ ମୁଗ ଟିକେ ଯାହା ହେଉଛୁ ବଞ୍ଚି ଯାଉଛୁ, ତମେ ବି କେମିତି କ'ଣ ବଞ୍ଚିଯିବ? ଏ ପିଲାଏ ତାଙ୍କ ପାଇଁ ତ ମାଗିବାକୁ ପଡ଼ିବ, ଯାଅ। ଉତ୍ତର ଦେଉଛନ୍ତି ବିଜୟ, କହିଲେ ଆଲୋ କ'ଣ କହିଲୁ, ମାଗିବି? ସାଆନ୍ତ ଘର ଆଗରେ ଗଲି, ଠିଆ ହେଲି, ବିନୀତ ମୁଦ୍ରାର ହାତ ଯୋଡ଼ିଲି ଆଉ ମାଗିଲି, ଆଜ୍ଞା ଘରେ ଖାଇବାକୁ ନାହିଁ, ମୋତେ କିଛି ଦିଅନ୍ତୁ। ସାଆନ୍ତ କହିଲେ, ଦୁର୍ଭିକ୍ଷ କ'ଣ ଏକା ତୋ ଘରେ ପଡ଼ିଛି, ମୋ ଘରେ ପଡ଼ିନି, ଯା ଏଠୁ। ସାହୁକାରଙ୍କ ଘରକୁ ଗଲି, ସାହୁକାର ବି ଶୁଣେଇଲେ ନାସ୍ତିବାଚକ ବାକ୍ୟ, ଦେଲେ ନାହିଁ। ଆଉ ଯେତେବେଳେ ସବୁଠୁ ଫେରି ଆସିଲି, ଗାଁ ଗୋପୀନାଥଙ୍କ ଦେଉଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ପହଞ୍ଚିଗଲି। ଆଲୋ ତନ୍ଦ୍ରା ଲୋ, କ'ଣ ଦେଖିଲି ଜାଣୁ ନା କ'ଣ? ନା ତା ଆଖି ଦୁଇଟା କ'ଣ ଆଖି କିଲୋ? ନା ଆଉ ନା, ତା ଆଖି ଦୁଇଟା ରୁଟି ଲୋ। ବାବୁ ଘରେ ଯେଉଁ ରୁଟି ଖାଆନ୍ତି ଗହମରେ ତିଆରି ହୁଏ, ଆମେ ସିନା ଗରିବ, ମୋଟା ଚାଉଳ ଭାତ ଖାଉ। ମୁଁ ସବୁଦିନ ସେଇଠି ଠିଆ ହୁଏ ଗରୁଡ଼ ପଛରେ, ଆଉ ତାଙ୍କ ଆଖିକି ଚାହିଁ ଭାବେ, ପ୍ରଭୁ ମୁଁ ତମ ଆଖିକୁ ଖାଉଛି, ଏଇଟା ମୋ ପାଇଁ, ଏଇଟା ମୋ ସ୍ତ୍ରୀ ପାଇଁ, ଏଇଟା ମୋ ପୁଅ ପାଇଁ, ଏଇଟା ମୋ ଝିଅ ପାଇଁ। ଏ ଘଟଣାରେ ଗୋଟିଏ ଜାତିର ଆବେଗ ଅଛି, ଏ ଘଟଣାରେ ଗୋଟେ ଜାତିର ଶ୍ରଦ୍ଧା ଆଉ ସମର୍ପଣ ଅଛି। ସବୁଠୁ ବଡ଼ କଥା ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଥିଲି, ଏ ଘଟଣାରେ ମହାପ୍ରଭୁଙ୍କ ନୟନକୁ ଭୋଜନ କରାଯାଏ, ଏ କଥା ଲେଖା ଅଛି। ଦ୍ୱିତୀୟ କଥାକୁ ଆମେ ଯିବା। କେବଳ ମହାପ୍ରଭୁଙ୍କୁ ନୁହଁ, ତିନି ଦିଅଙ୍କୁ ବି ଉତ୍କଳୀୟ କବିମାନେ, ଲୋକକବିମାନେ ଖାଦ୍ୟ ସହିତ ତୁଳନା କରିଛନ୍ତି। ଆପଣ କହିବେ କେମିତି? ଯେବେ ପହଣ୍ଡି ଆରମ୍ଭ ହୋଇଯାଏ ରଥଯାତ୍ରାରେ, କିଏ କେତେ ପ୍ରକାର ବର୍ଣ୍ଣନା କରେ। କିଏ କହେ ଗାଁ ବରଗଛ ଭଳିଆ ଏଡ଼େ ଏଡ଼େ ବାହୁ, କିଏ କହେ ରସରାସ ରସିକେନ୍ଦ୍ର ମୌଳି ଆସୁଛନ୍ତି ହଲି ହଲି ଝୁଲି ଝୁଲି। ଓଡ଼ିଆ କିନ୍ତୁ ଏତେ କଥା ବୁଝିଲା ନାହିଁ। ସେଇ ମକର ଦାସ କେତେ ସହଜରେ କହିଲେ, ଯେତେବେଳେ ବଡ଼ ଠାକୁରଙ୍କୁ ଦେଖୁଛନ୍ତି ଟାହିଆ ଲାଗି ହେଇକି ଆସୁଛନ୍ତି, ମକର ଦାସ କହୁଛନ୍ତି, ଥର ଥରୁଆ ନା ମର ମରୁଆ, ପ୍ରଥମେ ଅଇଲେ ଗୋରା ଅରୁଆ। କହିଲେ ଦେଖରେ ଅରୁଆନ୍ନ ଆସିଗଲେ। ବଡ଼ ଠାକୁର ଦେଖିବାକୁ ଧୋବ ଫରଫର, ସ୍ୱଚ୍ଛ ଧବଳ ହଳାୟୁଧ କାମ ପାଳ। ଯେତେବେଳେ ସୁଭଦ୍ରା ଆସିଲେ କହିଲେ ଆରେ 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 ନା କ'ଣ ନା ମେଘ ଅଦିନ ଦ୍ୱିତୀୟ ଅଇଲେ ବିଓଳି ଧାନ, ଯାହାକୁ ଆପଣମାନଙ୍କ ଅଞ୍ଚଳରେ କେହି କେହି ଡାଳୁଅ କହନ୍ତି, ବିଭିନ୍ନ ନାଁରେ ନାମିତ ହୁଏ। ଲକ୍ଷ୍ମୀ ଠାକୁରାଣୀ ରୁଷିଲେ ଯେଉଁ ଅନ୍ନକୁ ଭୋଜନ କରନ୍ତି। କହିଲେ ଇଏ ହେଉଛନ୍ତି ହଳଦୀ ବର୍ଣ୍ଣ ନା ହଁ ନାଇଁ ବା ବିଓଳି ଧାନ। ଅରୁଆ ପଳେଇଗଲେ, ଅରୁଆ ଚାଉଳ, ଇଏ ବିଓଳି ଚାଉଳ ଆସିଗଲେ। ନା ଆଚ୍ଛା, ଯଦି ଏତେ କଥା ତମେ କହିଛ, ଶେଷକୁ ଜଗନ୍ନାଥ ଆସିବେ, ଦେଖିବା ତାଙ୍କୁ କ'ଣ କହିବ। ଯେତେବେଳେ ଜଗନ୍ନାଥ ଆସୁଛନ୍ତି କହୁଛନ୍ତି ତୃତୀୟ ଅଇଲା ମୋଟା ଉଷୁନା, ମୋଟା ଉଷୁନା ମୋ କାଳିଆ ସୁନା। ନା କିଏ ନା ଓଡ଼ିଆର ପ୍ରିୟ ମୋଟା ଉଷୁନା ଇଏ, ଆକୁ ନ ଖାଇଲେ ଓଡ଼ିଆ ବଞ୍ଚିବନି। ନା କେମିତି ଖାଇବୁ? ନା ନୟନେ ଭୁଞ୍ଜିବୁ। ନା ରେ ଭାଇ, ଆଖିରେ କ'ଣ ଖାଆନ୍ତି? ପାଟିରେ ଖାଆନ୍ତି। କହିଲେ ନା ନା ନା, ନୟନେ ଭୁଞ୍ଜିବୁ, ପାଟିରେ ଭଜିବୁ, ତେଣିକି ଧନରେ ହୋଇବୁ ସୁନା। ଇଏ ହେଉଛନ୍ତି ମୋଟା ଉଷୁନା। ତିନି ଜଣଙ୍କୁ ତିନିଟା ଚାଉଳ ସହ ତୁଳନା କରିଦେଲେ। ଏ ସମସ୍ତ ଘଟଣାକୁ ଜାଣି ସାରିଲା ପରେ ଆପଣମାନେ ଭାବନ୍ତୁ, ସତ କହିଲେ ମହାପ୍ରଭୁଙ୍କୁ ଦେଖିଲା ବେଳେ ଭୋକ ହୁଏ? ନ ଖାଇଲେ ବି ଆପଣଙ୍କୁ କ୍ଷୁଧା କେବେ ଅନୁଭବ ହେଇଛି ନା? ତାଙ୍କ ନୟନରେ ଭୋଜନ କରନ୍ତି। ଓଡ଼ିଆ ଜାତି ତାଙ୍କୁ ଖାଏ, ତାଙ୍କୁ ପିଏ, ତାଙ୍କ ଭାବନାର ଶୁଏ। ଏ ସମସ୍ତ ସରଳ ଆଉ ନିରୀହ ରଚନା ଆମକୁ ପ୍ରମାଣ କରିଦେଇଛି ଆମେ ବି ମହାପ୍ରଭୁଙ୍କୁ ଖାଇବା, ମହାପ୍ରଭୁଙ୍କୁ ପିଇବା, ମହାପ୍ରଭୁଙ୍କ ଭାବନାକୁ ନେଇକି ଶୋଇବା। କୋଟିଏ ଦେବତା ଦୁନିଆଟା ସାରା, ଆପଣ ଯେଉଁଠିକି ଯିବେ ସବୁଠି କହିବେ ମୁଣ୍ଡିଆ ପକା, ଦଣ୍ଡବତ ପକା, କିନ୍ତୁ ଏଠି ଅରୁଣ କୁଣ୍ଢେଇ ପକା, ଗରୁଡ଼ କୁଣ୍ଢେଇ ପକା। ଏବେ ସ୍ପର୍ଶ ମହାପ୍ରଭୁଙ୍କୁ ମନା ହେଇଛି, ଆଇନଗତ ଅପରାଧ। କିନ୍ତୁ ଗୋଟେ ସମୟ ଥିଲା ଓଡ଼ିଆ ପ୍ରାଣପଣେ କୁଣ୍ଢେଇ ଦେଉଥିଲା। ପଚାରୁଥିଲେ କାହିଁକି ତୁ କୁଣ୍ଢଉଛୁ? ନା ମୁଁ କ'ଣ କୁଣ୍ଢେଇବାକୁ ଆଗେ ଯାଇଛି କି ନା ଆଉ ନା ମୋ ପ୍ରଭୁ ପୁରା ଦି ହାତ ଟେକିଛି। ଦି ହାତ କିଏ ଟେକେ? ଯିଏ ଆବାହନ କରେ, ଆମନ୍ତ୍ରଣ କରେ, ଆହ ମୁଁ ତେଣୁ ବି କୁଣ୍ଢେଇ ପକାଏ। ନା କାହିଁକି ହାତ ଟେକିଛୁ? ନା ସିଏ ତ ରତ୍ନ ସିଂହାସନରେ ବସି ଉପରକୁ ଆଗେ ହାତ ବଢ଼େଇଛନ୍ତି। ଯିଏ ଯଦି ତାରିବା ଲୋକ ହାତ ବଢ଼େଇଛି, ଆ ମୁଁ ତୋତେ ଧରିକି ଉଠେଇ ନେବି, ମୁଁ କ'ଣ ହାତ ଜାକି ବସିଲେ ହେବ? ମୁଁ ତା ପାଖରେ ହାତ ଟେକି ଦିଏ। ଅତଏବ ଇଏ ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତ ପ୍ରତିନିୟତ ଭୋଜନ କରନ୍ତୁ, ପାନୀୟ ଭାବେ ସେବନ କରନ୍ତୁ, ଆଙ୍କ ଭାବନାର ସେଜରେ ଶୟନ କରନ୍ତୁ, ଜୀବନ ମଧୁମୟ ହେଉ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ପ୍ରାଣ ଦେଇ ଭଲ ପାଆନ୍ତୁ। ଓଡ଼ିଆ ଜାତିର ଜାତୀୟ ଅସ୍ମିତା, ଜାତୀୟ ସମ୍ପତ୍ତି, ଓଡ଼ିଆ ଜାତିର ଅନଙ୍ଗ ଭୀମଙ୍କ କାଳରୁ ବର୍ଣ୍ଣିତ ଜାତୀୟ ଦେବତାଙ୍କ ପାଖରେ ଏ ଜାତି ନିଜକୁ ସମର୍ପିତ ହଉ। ଜୟ ଜଗନ୍ନାଥ।